Good afternoon, aspirants. Welcome to Rainbow Publication YouTube channel. Actually ଆପଣମାନେ ଦେଖିପାରୁଥିବେ, ରେନବୋ ପବ୍ଲିକେସନ୍ ତରଫରୁ ଗୋଟେ ନ୍ୟୁ ବୁକ୍ ପବ୍ଲିଶ ହେଇଛି, ଓଜେଇ ଲାଟରାଲ୍ ଏଣ୍ଟ୍ରି। ମିନ୍ସ ଆପଣ ଯଦି ବିଟେକ୍ କରିବାକୁ ଚାହୁଁଛନ୍ତି ଡିପ୍ଲୋମା ପରେ, ଆପଣ ଯେମିତିକି ଜାଣିଥିବେ, ଡିପ୍ଲୋମା ପରେ ବିଟେକ୍ କଲେ ଆପଣ ସେକେଣ୍ଡ ଇୟର ଡିଗ୍ରୀ କୋର୍ସରେ ଆପଣ ଏଣ୍ଟ୍ରି କରୁଛନ୍ତି। ତ that means it is a lateral entry course. The lateral entry ଦ୍ୱାରା ଆପଣ ବିଟେକ୍ କରିପାରିବେ। ତ ଯେଉଁ ଓଜେଇ ତରଫରୁ ଲାଟରାଲ୍ ଏଣ୍ଟ୍ରି ଏକ୍ଜାମ୍ ହୁଏ, ତା ପାଇଁ ରେନବୋ ପବ୍ଲିକେସନ୍ ତରଫରୁ ଗୋଟେ ବୁକ୍ ପବ୍ଲିଶ ହେଇଛି ଓଜେଇ ଲାଟରାଲ୍ ଏଣ୍ଟ୍ରି ପାଇଁ। ତ ବହିଟି ବହୁତ ଭଲ ହେଇଛି, ବହୁତ ୱେଲ୍ ଡିଜାଇନ୍, ୱେଲ୍ ଷ୍ଟ୍ରକ୍ଚରରେ, ୱେଲ୍ କଣ୍ଟେଣ୍ଟ ବହୁତ ଭଲ ଅଛି। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଆଗକୁ ଏକ୍ସପ୍ଲେନ୍ କରିବି। ଆପଣ ଯେମିତି ଦେଖିପାରିବେ, ଓଜେଇ ଲାଟରାଲ୍ ଏଣ୍ଟ୍ରିର ଏଇଟା ସେକେଣ୍ଡ ଇୟର୍, ବଟ୍ ଯଦି ଆପଣ କମ୍ପ୍ରେହେନ୍ସିଭଲି ଏଟାକୁ ଦେଖିବାକୁ ଚାହିଁବେ, ତ ଏଇ ବହିରେ ଯେଉଁ କଣ୍ଟେଣ୍ଟ ଅଛି ତିନିଟା ପାର୍ଟରେ ଡିଭାଇଡ଼ ଅଛି: Basic Electrical and Electronics Engineering, Engineering Mathematics and Engineering Mechanics, okay. ଯଦି ଆମେ ଇଚ୍ ଟପିକ୍କୁ ଆଗ ଦେଖିବା, ପ୍ରଥମେ ଆପଣ କଣ୍ଟେଣ୍ଟ ଦେଖିପାରିବେ ଆମର Basic Electrical Electronics Engineering, then Basic Electrical Engineering, then Engineering Mathematics and Engineering Mechanics, okay. A topic ସରିଲା ପରେ ଆମେ ବହିରେ ଲେଖିଛୁ ପ୍ରତିଟି ମାନେ ପ୍ରାକ୍ଟିସ୍ ପାଇଁ ମଡେଲ କୋଶ୍ଚିନ୍ ସେଟ୍ ଆପଣଙ୍କୁ ଅଛି। ଯେମିତି ରିଅଲ୍ ଟାଇମ୍ ଏକ୍ଜାମ୍ରେ ଆପଣ ବସିବେ, ଏକ୍ଜାମ୍ ଦେବେ, ସେଭଳି ମଡେଲ କୋଶ୍ଚିନ୍ ସେଟ୍ ମଧ୍ୟ ରହିଛି। ଆପଣ ନିଜକୁ ନିଜ ଆକ୍ୟୁରେସି ଟେଷ୍ଟ କରିବା ପାଇଁ ଆପଣ ମଡେଲ ଟେଷ୍ଟ ସେଟ୍କୁ ପ୍ରାକ୍ଟିସ୍ କରିପାରିବେ। ତାପରେ ଆପଣଙ୍କର ପ୍ରିପାରେସନକୁ ଆହୁରି ଏନହାନ୍ସ କରିବା ପାଇଁ ଆମେ previous year questions with answer ବି ଏ ବହିରେ ଆମେ ଏଣ୍ଟ୍ରି କରୁଛୁ, ଓକେ। ଯଦି ଇଞ୍ଜିନିୟରିଂ ମ୍ୟାଥମେଟିକ୍ସକୁ ଦେଖିବା, ଯେଉଁଠିକି 40 କୋଶ୍ଚିନ୍ସ ଆସେ, 40ଟା କୋଶ୍ଚିନ୍ ଆସେ, ତାର ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ ଦେଖିବା, ଦେନ୍ ଆଲଜେବ୍ରା ଅଛି, ଦେନ୍ ଡିଟରମିନେଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସେସ୍ ଅଛି, ଟ୍ରିଗୋନୋମେଟ୍ରି ଅଛି, analytical geometry, vector algebra, calculus, ordinary differential equation, coordinate geometry of three dimensions, means 3D, and probability and statistics. ଏସବୁ ଜିନିଷ ଆପଣ ଅଲରେଡ଼ି ଡିପ୍ଲୋମାରେ ପଢ଼ିଥିବେ। ତ ସେଇ ଟପିକ୍କୁ ଆମେ ରଖିଛୁ, ଯେଉଁ ଟପିକ୍କୁ ଏଣ୍ଟ୍ରାନ୍ସରେ ମାନେ ଓଜେଇରେ ବେସିକାଲି କୋଶ୍ଚିନ୍ ଫୋକସ୍ ହୁଏ। ତାପରେ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରେ force and moments, okay, coplanar concurrent forces, coplanar non concurrent forces, center of gravity and moment of inertia, ଏସବୁ ଟପିକ୍ ଆମେ ମେନସନ୍ କରିଛୁ। ତାପରେ ଯଦି ଆମେ ଟେକ୍ନିକାଲ ଟପିକ୍ ଉପରକୁ ଆସିବା, ଦେନ୍ ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯେଉଁଥିରୁ 20ଟା କୋଶ୍ଚିନ୍ ଆସେ, ଆଣ୍ଡ ବେସିକ୍ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ଯେଉଁଥିରୁ 20ଟା କୋଶ୍ଚିନ୍ ଆସେ। Total whole Basic Electrical and Electronics Engineering, ଯେଉଁଟାକି ଆପଣ ଡିପ୍ଲୋମାରେ BEE ବୋଲି କୁହନ୍ତି, ତା ଦେହରୁ 40ଟା କୋଶ୍ଚିନ୍ ପଡ଼େ, ଓକେ। ସୋ ଯଦି ବେସିକ୍ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂକୁ ଆମେ ଗୋଟେ ଟପିକ୍ ଡିସ୍କସ୍ କରିବା, ଦେନ୍ ଇଲେକ୍ଟ୍ରୋନିକ୍ ଡିଭାଇଜେସ୍। ତ ସେମିତି ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ ଏଠି ମେନସନ୍ ହେଇଛି। ଟ୍ରାୟୋଡ୍, ଡାୟୋଡ୍, ଆପଣଙ୍କର Zener diode circuit, each and every ଟପିକ୍କୁ ଏଠି ଡିସ୍କସନ୍ ହେଇଛି ଏଲାବୋରେଟଲି, ଓକେ, ବହୁତ ଭଲ ଭାବରେ। ଆଣ୍ଡ ଇଲେକ୍ଟ୍ରୋନିକ୍ ସର୍କିଟ୍ରେ basic electrical devices, basic electronics, first electronic devices ଆସିଲା, ଦେନ୍ ଇଲେକ୍ଟ୍ରୋନିକ୍ ସର୍କିଟ୍ ଆସିଲା। ତ ଏମିତି common collector, common emitter, okay, amplifier circuit, ଏସବୁ ଟାଇପ୍ର ସର୍କିଟ୍ ଅଛି। ଆପଣ ସର୍କିଟ୍ ଆଉ ତାର ଇକ୍ୱେସନ୍ ବି ଦିଆଯାଇଛି। ଆପଣ ଯେଉଁ KCL, KVL ପକେଇକି ଇକ୍ୱେସନ୍ ବାହାରିବ, ଏଲାବୋରେଟ୍ ଏକ୍ସପ୍ଲେନ୍ କରିକି ଏଠି ଇକ୍ୱେସନ୍ ବି ଦିଆଯାଇଛି, ଓକେ। ସେମିତି ସବୁ ଟପିକ୍ରେ ଆପଣ ଦେଖିବେ, କମ୍ୟୁନିକେସନ୍ ଡିଭାଇସ୍ ସବୁ ଟପିକ୍ରେ। ଏଇଟା ତ ମୁଁ ବେସିକ୍ ଇଲେକ୍ଟ୍ରୋନିକ୍ସର କହୁଛି। ଆପଣ ଯଦି ଓକେ, ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟଲି ଆପଣ ଦେଖନ୍ତୁ, ବେସିକ୍ ଇଲେକ୍ଟ୍ରୋନିକ୍ସ ଟପିକ୍ ଯେତେବେଳେ ଥିଓରି ସରିଗଲା, ତାପରେ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛୁ, ବଟ୍ ଟପିକ୍ ୱାଇଜ୍ ଦେଇଛୁ। ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଣ୍ଡ ସର୍କିଟ୍ର ଓନ୍ଲି ମଲ୍ଟିପୁଲ୍। ଦେନ୍ ଏଇ ଟପିକ୍ ସରିଲା ପରେ ଆପଣ ଯଦି ପୁଣି ନେକ୍ସଟ ଟପିକ୍କୁ ମୁଭ୍ ଅନ୍ କରିବେ, ଦେନ୍ ଦେଖିବେ, ଦେଖନ୍ତୁ, ଓକେ, କମ୍ୟୁନିକେସନ୍ ସିଷ୍ଟମର ଇଚ୍ ଟପିକ୍ର କୋଶ୍ଚିନ୍ସ ରହୁଛି, ଦେନ୍ ତାର ଆନ୍ସର ରହୁଛି, ଓକେ। ସେଭଳି ଆପଣ ଯଦି ବେସିକ୍ ଇଲେକ୍ଟ୍ରିକାଲକୁ ବି ମଧ୍ୟ ଯିବେ, ବେସିକ୍ ଇଲେକ୍ଟ୍ରିକାଲରେ ଯେତେ ବି ଟପିକ୍ ଆସୁଛି, ବେସିକ୍ ଇଲେକ୍ଟ୍ରିକାଲ ପର୍ ଟପିକ୍ ଆମେ ଥିଓରି ନେଇଛୁ, ଥିଓରି ସହିତ ତାକୁ ଆନ୍ସର ବି ମଧ୍ୟ ଦେଇଛୁ, ଓକେ। RLC circuit ହେଇଗଲା, KVL equation ହେଇଗଲା, କିର୍ଚଫ୍ସ ଲ ହେଇଗଲା, ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ, ଓକେ, ବେସିକ୍ ଇଲେକ୍ଟ୍ରିକାଲ ଆମେ ଦେଇଛୁ। ଆପଣଙ୍କର ଆମ୍ପିୟର୍ସ ଲ ହେଇଗଲା, okay, KCL, KVL, node equation, loop equation, each and every topic ଦେଖନ୍ତୁ। ଜେନେରେସନ୍ ଅଫ୍ ଇଲେକ୍ଟ୍ରିକାଲ ପାୱାର, ଇଏ ଗୋଟେ ବେସିକ୍ ଇଲେକ୍ଟ୍ରିକାଲ ଗୋଟେ ଟପିକ୍, ତାର ବି କୋଶ୍ଚିନ୍ ରହିଛି। ତା ପୂର୍ବରୁ ତାର ଥିଓରି ବି ଆମେ ଡିସ୍କସନ୍ କରିଦେଇଛୁ, ଯେମିତି ବେସିକ୍ ଇଲେକ୍ଟ୍ରୋନିକ୍ସର ହେଇଥିଲା। ସେମିତି ଯଦି ଆମେ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସକୁ ଡାଇରେକ୍ଟ ଯିବା, ଯଦି ଦେଖିପାରିବା, ଯେନ୍ ଆପଣ ଦେଖିପାରିବେ, ଏ ଦେଖନ୍ତୁ, ମ୍ୟାଥମେଟିକ୍ସ ଟପିକ୍ସ ଆସିଗଲା। ମ୍ୟାଥରେ ଯଦି ଆପଣ ଦେଖିବେ ସାର୍, ମ୍ୟାଥମେଟିକ୍ସରେ ଆଲଜେବ୍ରା ଅଣ୍ଡରରେ ଆସୁଛି complex number, okay, imaginary numbers. Complex ନମ୍ବରରେ ଆପଣଙ୍କର ପୁରା ଫର୍ମୁଲା ଏଲାବୋରେଟଲି ଏକ୍ସପ୍ଲେନ୍ ହେଇଛି। ତା ସହିତ ଇ ଯେଉଁ theory, important theory, De Moivre's theorem ଯାହା ବି ଅଛି ସବୁତକ ଏକ୍ସପ୍ଲେନ୍ ହେଇଛି। ତା ସହ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତ ଅଛି, ତା ବ୍ୟତୀତ ଆପଣଙ୍କୁ ହିଣ୍ଟ ସଲ୍ୟୁସନ୍ ବି ଦିଆଯାଇଛି। ମାନେ ଆନ୍ସର ABCD wise ଦିଆହେଲା ପରେ ମଧ୍ୟ ସଲ୍ୟୁସନ୍ ଦିଆଯାଇଛି, ଆପଣଙ୍କୁ ବୁଝିବାକୁ ଟିକେ ଇଜି ହେବ। ଓକେ, ଆଉ ତାପରେ ଆପଣ ଦେଖିବେ ପରମୁଟେସନ୍ କମ୍ବିନେସନ୍, ଇଏ ବି ଗୋଟେ ମ୍ୟାଥର ଟପିକ୍। ତ ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ ଏଠି ଏକ୍ସପ୍ଲେନ୍ କରାଯାଇଛି, ତା ତାର ହିଣ୍ଟ ସଲ୍ୟୁସନ୍ ମଧ୍ୟ ଦିଆଯାଇଛି। ସେମିତି ଯଦି ଆପଣ ଦେଖିବେ, ଇଞ୍ଜିନିୟରିଂ ମେକାନିକ୍ସର ମଧ୍ୟ ସେମିତି ରହିବ। ଆଣ୍ଡ ଆଟ୍ ଲାଷ୍ଟ, ସଭା ଶେଷରେ ଆପଣ ଯଦି ଦେଖିବେ, ଆପଣଙ୍କ ପ୍ରାକ୍ଟିସ୍ ପାଇଁ ମୋଡେଲ କୋଶ୍ଚିନ୍ ସେଟ୍ ମଧ୍ୟ ଦିଆଯାଇଛି। ଓକେ, ଆପଣଙ୍କ ପ୍ରାକ୍ଟିସ୍ ପାଇଁ ମୋଡେଲ କୋଶ୍ଚିନ୍ ସେଟ୍ ମଧ୍ୟ ଦିଆଯାଇଛି, model question set for practice. ଯେମିତି ସେଟ୍ 1, ସେଟ୍ 2 କରି ବହୁତ ସାରା ସେଟ୍ ଅଛି। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନୁହେଁ, ଓନ୍ଲି ଆପଣଙ୍କ ପ୍ରାକ୍ଟିସ୍ ପାଇଁ। ଆପଣ ପ୍ରାକ୍ଟିସ୍ କରିପାରିବେ ରିଅଲ୍ ଟାଇମ୍ ଏକ୍ଜାମ୍ ସିନାରିଓକୁ ବେସ୍ କରିକି। ଯେମିତି ଆପଣ ଏକ୍ଜାମ୍ରେ ଏକ୍ଜାମ୍ ଦେବେ, ସେଇ ଟାଇପ୍ର ଏଠି ପ୍ରାକ୍ଟିସ୍ କରିବେ। ତ ଆପଣଙ୍କ ଆକୁରେସି ଆପଣ ଲାଷ୍ଟକୁ ସଲ୍ୟୁସନ୍ ଚେକ୍ କରିକି, ସଲ୍ୟୁସନ୍କୁ ମିଶେଇକି ଆପଣ ଆକୁରେସି ଆପଣ ଚେକ୍ କରିପାରିବେ। ଏ ପ୍ରାକ୍ଟିସ୍ ସରିଲା ପରେ ମଧ୍ୟ ଆପଣଙ୍କୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆଣ୍ଡ ୱିଥ୍ ଆନ୍ସର୍ ଦୁଇଟାଯାକ ମଧ୍ୟ ଦିଆଯାଇଛି। ଓକେ, ତ ଏଇ ଟାଇପ୍ର ବହିଟା ଆମର ଡିଜାଇନ୍ ହେଇଛି। ଯେମିତି ଦେଖିପାରିବେ, ଓଜେଇ ଲାଟେରାଲ୍ ଏଣ୍ଟ୍ରି 2014ର କୋଶ୍ଚିନ୍ ଏଇଟା, ତାର ଆନ୍ସର୍ ମଧ୍ୟ ଏମିତି ଲାଷ୍ଟକୁ ଥିବ। ଓକେ, ଏଇ ୱେରେ ବହି ଡିଜାଇନ୍ ହେଇଛି। ବହିଟି ୱେଲ୍ ଡିଜାଇନ୍ ମ୍ୟାନରରେ ଆପଣ ଡିଜାଇନ୍ ହେଇଛି। ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ହେବ। ଆପଣ ଏକ୍ଜାମ୍ ଦେଇ ସାରିଲା ପରେ ଆପଣ 100% କମେଣ୍ଟରେ କମେଣ୍ଟ କରିବେ, ଫିଡ଼ବ୍ୟାକ୍ ଦେବେ। ଆପଣଙ୍କ ଫିଡ଼ବ୍ୟାକ୍ ଅନୁଯାୟୀ ଆମେ ଆମର ବହିକୁ ଅବଭିୟସଲି ନେକ୍ସଟ ଇଏରେ ଆମେ ଅବଭିୟସଲି ଆପଣଙ୍କ କମେଣ୍ଟକୁ କନସିଡର କରିବୁ। ସୋ I Hope ଆପଣଙ୍କୁ ଏ ବହି ଆପଣଙ୍କ ପ୍ରିପାରେସନରେ ବହୁତ ହେଲ୍ପ କରିବ। So thank you very much ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ। ଆଉ କାଇଣ୍ଡଲି ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ କରନ୍ତୁ। ନେକ୍ସଟ ପବ୍ଲିଶ ବୁକ୍ ୟା ଫିର୍ କିଛି ନୂଆ କଣ୍ଟେଣ୍ଟ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ thank you, Jay Jagannath.